ରାଗିଗଲେ ହିମନ୍ତ ବିଶ୍ୱ ଶର୍ମା ଆଉ ଖୋଲାଖୋଲି କହିଲେ, ମୋଦିଙ୍କ ଗସ୍ତ ପରେ ରାହୁଲ୍ ଗାନ୍ଧୀଙ୍କ ନାଁରେ ଦିଆଯିବ ଏକ ମାନହାନି ମୋକଦ୍ଦମା, ଆଉ ତାହା ବି ଗୁଆହାଟୀରେ। ତେବେ କଥା କ'ଣ? କଥା ହେଉଛି ଏତିକି, ରାହୁଲ୍ ଗାନ୍ଧୀ ଏକ ଟ୍ୱିଟ୍ କଲେ। ଦେଖନ୍ତୁ ଏଇ ଟ୍ୱିଟ୍କୁ। ଏଥିରେ ଲେଖାଯାଇଛି, "सच्चाई छुपाते हैं, इसीलिए रोज भटकते हैं। सवाल वही है, अडानी की कंपनियों में 20,000 करोड़ बेनामी पैसे किसके हैं?" ରାହୁଲ୍ ଗାନ୍ଧୀ ପଚାରିଲେ, ଆଦାନୀଙ୍କ କମ୍ପାନୀରେ ଇନଭେଷ୍ଟ ହୋଇଥିବା 20,000 କୋଟି ଟଙ୍କା କାହା ପଇସା ଅଟେ? ଖାଲି ସେତିକି ନୁହେଁ, ଏହା ସହିତ କଂଗ୍ରେସ ବିରୋଧରେ ବିଷୋଦ୍ଗାର କରିଥିବା ଏବଂ ତା ସହିତ କଂଗ୍ରେସରୁ ବାହାରି ବିଜେପି ତଥା ଅନ୍ୟ ନିଜ ଦଳ ଗଠନ କରିଥିବା କିଛି ନେତାମାନଙ୍କୁ ବି ଟାର୍ଗେଟ କରି ଏଭଳି ଆଦାନୀ ଲେଖା ସହିତ ଯୋଡ଼ିଲେ। ଏବଂ ଦେଖନ୍ତୁ, ଏଥିରେ କିଭଳି ନାଁ ଗୁଡ଼ିକ ଲେଖାଯାଇଛି, ଯେଉଁଥିରେ ଗୁଲାମ ନବୀ ଆଜାଦଙ୍କ ନାଁ ରହିଛି, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ରହିଛି, ହିମନ୍ତ ବିଶ୍ୱ ଶର୍ମା, କିରଣ କୁମାର ରେଡ୍ଡି ଆଉ ଅନିଲ କେ ଆଣ୍ଟୋନି। ତାଙ୍କ ଟ୍ୱିଟ୍ରେ ଏଇ ନାଁ ଲେଖାଯାଇଛି ଆଉ ତା ସହିତ ଜଳ ଜଳ ହୋଇ ଦେଖାଯାଉଛି ଆଦାନୀର ନାଁ, ଯେଉଁମାନେ କି କଂଗ୍ରେସ ପାର୍ଟି ଛାଡ଼ିବା ପରେ ମିଷ୍ଟର ଆଜାଦ, ଯିଏକି ନିଜର ଦଳ ଗଠନ କଲେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟମାନେ ବିଜେପି ଜଏନ୍ କଲେ, ଯେଉଁଥିରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ୟୁନିୟନ ମିନିଷ୍ଟର ହିମନ୍ତ ବିଶ୍ୱ ଶର୍ମା ବି ରହିଛନ୍ତି। ତେବେ ଏଭଳି କିଛି ପୋଷ୍ଟ କରିବା ପରେ ରାଗି ଯାଇଛନ୍ତି ହିମନ୍ତ ବିଶ୍ୱ ଶର୍ମା ଆଉ କହିଛନ୍ତି ଯେ ଏପ୍ରିଲ 14ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆସାମ ଗସ୍ତ ପରେ ଗୁଆହାଟୀରେ ତାଙ୍କ ବିରୋଧରେ ଦିଆଯିବ ଗୋଟିଏ ମାନହାନି ମୋକଦ୍ଦମା। ଏବଂ ଏହି ଟ୍ୱିଟ୍ରେ କେଉଁ ଅଧିକାରରେ ତାଙ୍କ ନାଁକୁ ଆଦାନୀ ଗ୍ରୁପ୍ ସହିତ ଯୋଡ଼ାଗଲା, ସେ ନେଇ ମଧ୍ୟ ଏକ ପ୍ରେସ୍ କନଫରେନ୍ସରେ ପ୍ରଶ୍ନ ପଚାରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ଆଉ ଏହା ସହିତ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଯିବା ପରେ ଏକ ଡିଫାମେସନ୍ କେସ୍ ମଧ୍ୟ କରାଯିବ। ଖାଲି ସେତିକି ନୁହେଁ, ହିମନ୍ତ ବିଶ୍ୱ ଶର୍ମା ଏହା ମଧ୍ୟ କହି ଏକ ଟ୍ୱିଟ୍ କରିଛନ୍ତି ଯେ ଏହା ହେଉଛି ଆମର ବିନମ୍ରତା ଆଉ ଭଦ୍ରାମି ଯେ ଆମେ ଆପଣଙ୍କୁ କାହିଁକି ଏପର୍ଯ୍ୟନ୍ତ ଯାଏଁ ବୋଫୋର୍ସ ସ୍କାମ୍ ବିଷୟରେ ତଥା ନ୍ୟାସନାଲ ହେରାଲ୍ଡ ସ୍କାମ୍ ବିଷୟରେ ପଚାରୁନାହୁଁ ଏବଂ ଏହା ସହିତ ଆପଣ କିଭଳି ଅଟାଭିଓ କ୍ୱାଟ୍ରୋଚିଙ୍କୁ ଭାରତରୁ ବାହାରି ଯିବା ପାଇଁ ସାହାଯ୍ୟ କଲେ, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ପଚାରିନାହୁଁ। ତେବେ ସେ ଯାହା ହେଉନା କାହିଁକି, ଆମେ ଆପଣଙ୍କୁ କୋର୍ଟରେ ଦେଖିନେବୁ। ଏହା ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ରହିଛି ଗୁଆହାଟୀରେ, ଯେଉଁଠାରେ ବିହୁ ନୃତ୍ୟର ତାଳେ ତାଳେ 11,000 ଡ୍ରମର ନାଚିବେ ଆଉ ବାଦ୍ୟ ବଜାଇବେ। ତା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମ ରହିଛି। ଯେହେତୁ ସେ ସେଥିରେ ବ୍ୟସ୍ତ ରହିବେ, ତେଣୁ ଏବେ ରାହୁଲ୍ ଗାନ୍ଧୀଙ୍କ ପାଇଁ କିଛି ଦିନ ରହିଯାଇଛି। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସରୁ ସରୁ ରାହୁଲ୍ ଗାନ୍ଧୀଙ୍କର ଅବସ୍ଥା ସାଂଘାତିକ କରିବେ ବୋଲି ଟ୍ୱିଟ୍ ମାଧ୍ୟମରେ ଜଣାଇ ଦେଇଛନ୍ତି ପରୋକ୍ଷରେ ହିମନ୍ତ ବିଶ୍ୱ ଶର୍ମା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।